ମୁଁ ପ୍ରଫେସର ସନ୍ତୋଷ କୁମାର ଉଦ୍ଗାତା, କଲେଜ ଅଫ ଫିସରିଜର ଡିନ୍ ଅଛି।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର କାର୍ଯ୍ୟକ୍ରମ ଥିଲା, ଗୋଟେ କନଫରେନ୍ସ ଥିଲା, ଯେଉଁଥିରେ କି GIZ ସଫଳ ଯେଉଁ ଗୋଟେ ଅନୁଷ୍ଠାନ ଅଛି, ସେମାନେ ଚାଷୀମାନଙ୍କ ପାଇଁ, ମତ୍ସ୍ୟ ଚାଷୀମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଆଜି ସେ ସମ୍ବନ୍ଧୀୟ ଏକ ପୁସ୍ତିକାର ଉନ୍ମୋଚନ ହେଲା। ତାପରେ ଆମର ବିଭିନ୍ନ ଚାଷୀ ଭାଇମାନେ ଆସିଥିଲେ, ସେମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଆଉ ଆମର ଛାତ୍ରଛାତ୍ରୀମାନେ 2 ଦିନ ଧରି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆଜି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଗଲା। ଆଉ ମୋଟାମୋଟି ଦେଖିବାକୁ ଗଲେ ଆମର ଯେଉଁ ଅନୁଷ୍ଠାନ GIZ ସଫଳ, ସେମାନେ ଆମର ଏଇ ରଙ୍ଗେଇଲୁଣ୍ଡା କ୍ୟାମ୍ପସକୁ ଆସି ଯେଉଁ ପିଲାମାନଙ୍କ ଧରି ଯେଉଁ କାର୍ଯ୍ୟକ୍ରମ କଲେ, ଏହା ଏକ ସୁଦୂର ପ୍ରସାରୀ ହେବ ବୋଲି ଆମେ ଆଶା କରୁଛୁ।
ମୁଁ ପ୍ରଫେସର ବସନ୍ତ କୁମାର ଖୁଣ୍ଟିଆ, ପ୍ରଫେସର ଅଛି ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟରେ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜିର ମେନ୍ ଥିଲା ଯେ ସଷ୍ଟେନେବୁଲ୍ ଆକ୍ୱାକଲଚର୍ ପାଇଁ ଗୋଟେ ସଷ୍ଟେନେବୁଲ୍ ଆକ୍ୱାକଲଚର୍, ତ ମାଛ କେମିତି ବହୁତ ଦିନ ପର୍ଯ୍ୟନ୍ତ ଆମେ ମାଛମାନଙ୍କୁ ରଖିପାରିବୁ ଏବଂ ସେମାନଙ୍କ ବଂଶବୃଦ୍ଧି ଘଟିବ, ସେମାନେ ଆମ ଭବିଷ୍ୟତ ବଂଶଧରମାନେ କେମିତି ମାଛ ପାଇପାରିବେ, ତାରି ଉପରେ ପର୍ଯ୍ୟବସିତ ଥିଲା ଏ ସବଜେକ୍ଟରେ।
ଟପିକଟା କ'ଣ ଥିଲା? ଛାତ୍ରଛାତ୍ରୀମାନେ କ'ଣ ଫଳପ୍ରଦ ହେଇପାରିଥିବେ ଭାବୁଛନ୍ତି?
ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଖାଲି ମାଛ ଚାଷ କଲେ ହେବନି। ମାଛ ଚାଷ କରି ମାଛ ବହୁତ ଭାବରେ ସଘନ ପ୍ରଣାଳୀରେ ମାଛ ଚାଷ କଲେ ମାଛ ବହୁତ ବଢ଼ି ଯାଉଛନ୍ତି, କିନ୍ତୁ ଭବିଷ୍ୟତ ବଂଶଧର ପାଇଁ କିଛି ରଖିପାରୁନେ। ତେଣୁ ଆମେ ଏମିତି ମାଛ ଚାଷ କରିବା ଯେମିତି ଭବିଷ୍ୟତର ଶହ ଶହ ବର୍ଷ ଧରି କିନ୍ତୁ ମାଛ ଆମେ ପାଇପାରିବା। ସେଇଟା ହେଉଛି ସଷ୍ଟେନେବୁଲ୍ ଆକ୍ୱାକଲଚର୍, ଯାହାକି ଆମକୁ ଭବିଷ୍ୟତରେ ସାହାଯ୍ୟ କରିବ, ସମସ୍ତେ ମାଛ ପାଇପାରିବେ।
ମୋ ନାଁ ଶୁଭଶ୍ରୀ ରାଉତ। ମୁଁ ଫୋର୍ଥ ଇୟର୍ BFSc College of ଫିସରୀରେ ପଢ଼େ। ଥିଲା ଆଜି GIZ ତରଫରୁ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଆଗରୁ କମ୍ପିଟିସନ୍ ହେଇଥିଲା, ଆଉ ସେଥିପାଇଁକି ଆଜି ଥର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଉ ଫାର୍ମର ମିଟିଂସ୍ ଥିଲା। ସକାଳେ ଫାର୍ମର୍ସମାନଙ୍କ ପାଇଁ ଆଉ କେମିତି ସଷ୍ଟେନେବଲ୍ ଆକ୍ୱାକଲଚର୍କୁ କେମିତି ଆଗକୁ ନେଇ ହେବ ଆଉ ଆମେ କେମିତି ପ୍ରପରଲି ସଷ୍ଟେନେବଲ୍ ଆକ୍ୱାକଲଚର୍ କରିପାରିବା, ମାନେ ମାଛମାନଙ୍କୁ କେମିତି ଫ୍ୟୁଚର୍ ଜେନେରେସନ୍ ପାଇଁକି ପ୍ରିଜର୍ଭ କରିପାରିବା, ସେଥିପାଇଁ ଥିଲା। ଫାର୍ମର୍ସମାନଙ୍କ ପାଇଁକି ଟିପ୍ସ ଥିଲା।
ଆପଣ କେଉଁ କେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲେ ଆଉ କ'ଣ ପାଇଁ କେମିତି ଚାମ୍ପିୟନ୍ ହେଲେ?
ମୁଁ ରଙ୍ଗୋଲି କମ୍ପିଟିସନରେ ନେଇଥିଲି ଆଉ ସେଥିରେ ଦ୍ୱିତୀୟ ସ୍ଥାନ ଅଂଶ କରିଥିଲି। ଆଉ ମୁଁ କାର୍ଟୁନିଂରେ ନେଇଥିଲି, କାର୍ଟୁନିଂରେ ପ୍ରଥମ ସ୍ଥାନ।
ମୁଁ ସିଦ୍ଧାର୍ଥ ଦାସ, ଥର୍ଡ଼ ଇୟର୍ BFScରେ ପଢ଼ୁଛି କଲେଜ ଅଫ୍ ଫିସରିଜ୍। କଲେଜରେ ସଫଲ ହେଇଥିଲା। ସଫଲ ହେଉଛି ସଷ୍ଟେନେବଲ୍ ଆକ୍ୱାକଲଚର୍ ଉପରେ ଗୋଟେ ପ୍ରୋଗ୍ରାମ୍, ଯେଉଁଟା GIZ ଜର୍ମାନର ଯେଉଁ କନଫରେନ୍ସ ତାଙ୍କର ସେଇ ତାଙ୍କ ସହିତ ମିଶିକି କୋଅପରେସନ୍ ହେଇଥିଲା। ଆଉ ଏଇଟା ହେଉଛି ବେସିକାଲି ଆମେ ସଷ୍ଟେନେବଲ୍ ଆକ୍ୱାକଲଚର୍ ଯେତେବେଳେ କହୁଛୁ, ସଷ୍ଟେନେବଲ୍ ଆକ୍ୱାକଲଚର୍ କହିଲା ମାନେ ଆମେ କେମିତି ଆକ୍ୱାକଲଚର୍ଟାକୁ ଆଗକୁ ଜାରି ରଖିବା, କାହିଁକି ଆମେ ଏବେ ଯେଉଁ ଯେତିକି ବି ମେଥଡ଼୍ସ ୟୁଜ୍ କରୁଛୁ ସେଇଥିରେ ଡିପ୍ଲିସନ୍ ହେଉଛି, ଆମେ ପ୍ରକୃତିକୁ ବି ବହୁତ ହର୍ଟ କରୁଛୁ। ସେଇଥିପାଇଁ କି ଆମେ ସଷ୍ଟେନେବଲ୍ ଆକ୍ୱାକଲଚର୍ ଉପରେ ବେଶୀ ଫୋକସ୍ କରୁ ଆଉ ସଷ୍ଟେନେବଲ୍ ଆକ୍ୱାକଲଚର୍କୁ ପ୍ରମୋଟ୍ କରିବା ପାଇଁ ପ୍ରୋଗ୍ରାମ୍ ହେଇଛି। ଏଇ ପ୍ରୋଗ୍ରାମ୍ରେ ଆମେ ବେସିକାଲି ସାଇଣ୍ଟିଷ୍ଟ ମାନେ ଯେଉଁଟା ଟ୍ରାଏ କରିଛନ୍ତି, ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ମେଥଡ଼୍ସକୁ ଆମେ ଆପ୍ଲାଏ କରୁ ଫାର୍ମର୍ସମାନଙ୍କ ଫିଲ୍ଡରେ ଯାଇକି। ସେଇଟା କଲେ ଏଇଟା ଗ୍ରାସ୍ ରୁଟ୍ ଲେଭେଲରେ ଆମକୁ ମାନେ ଆମ ଏଣ୍ଟାୟାର ଯେଉଁ ଫିସରିଜ୍ର ସ୍କୋପ୍ ଅଛି ଏବେ ଇଣ୍ଡିଆରେ, ସେଇଟା ବେଟରମେଣ୍ଟ କରେ, ପ୍ଲସ୍ ଇମ୍ପ୍ରୁଭ୍ କରେ ପ୍ରଡକ୍ସନ୍। ତା ଛଡ଼ା ଏଇଟା ଆମେ ଏବେ ଫିସରିଜ୍ରେ ଯେହେତୁ ଏଇଟା ଗ୍ରୋ କରୁଛି, ଆମେ ଫାର୍ମରମାନଙ୍କୁ ତାଙ୍କର ଜୀବିକା ଦେଇପାରୁଛୁ, କାହିଁକି ଚାଷୀମାନଙ୍କୁ ତାଙ୍କ ଜୀବିକା ଦେଇପାରୁଛୁ।
ଆମେ ପ୍ରକୃତି ଉପରେ ଆମେ ନିର୍ଭର କରିବା।
ପ୍ରକୃତି ଉପରେ ନିର୍ଭର ଆମକୁ, ଯେହେତୁ ଆମେ ପ୍ରକୃତିରୁ ଆସିଛୁ, ପ୍ରକୃତି ଉପରେ ଆମକୁ ନିର୍ଭର କରିବାକୁ ହେବ। ନଦୀ ପାଣି, କେଉଁ ପାଣି ଆମକୁ ପିଇବାକୁ ପଡ଼ୁଛି, କାରଣ ଆମେ ତାକୁ ପଲ୍ୟୁଟ୍ କରୁଛୁ, ଆମ ଆକ୍ଟିଭିଟିଜ୍ ସେଇଟା ପଲ୍ୟୁଟ୍ ହେଇଛି। ସେଥିପାଇଁ ଆମକୁ ଆଜି ଆକ୍ୱାଗାର୍ଡ଼ ୟୁଜ୍ କରିବାକୁ ପଡ଼ୁଛି। ତେଣୁ ଆମେ ସଷ୍ଟେନେବିଲିଟିର ଏଣ୍ଟାୟାର ମୋଟୋ ହେଉଛି କି ଆମେ ଗୋଟେ ଜିନିଷକୁ କେତେ ଲମ୍ବା ରଖିପାରିବା ଆଉ ପ୍ରକୃତି ଆମେ କେତେ ଦିନ ପର୍ଯ୍ୟନ୍ତ ତାକୁ ପ୍ରିଭେଣ୍ଟ କରିପାରିବା ତା ଡିଗ୍ରେଡେସନ୍, ସେଇଟା ହେଉଛି ସଷ୍ଟେନେବିଲିଟିର ମୋଟୋ।
ଆଉ କ'ଣ ଶିଖିଲେ?
ଆମେ ଯେତିକି ବି ଆଜି ପ୍ୟାନେଲ୍ ଆସିଥିଲେ, ସବୁ ଏଣ୍ଟରପ୍ରିନର୍ସ, ବଡ଼ ବଡ଼ ଏଣ୍ଟରପ୍ରିନର୍ସ, ତା ସହିତ ଏକ୍ସପର୍ଟ ଆସିଥିଲେ ଏଇ ଫିଲ୍ଡ ଉପରେ। ତ ଆମେ ଯେତେବେଳେ ଆମେ BFSc graduates, ଆମେ ଏବେ ଗ୍ରାଜୁଏସନ୍ ଅଛୁ, ଆମେ ଯେତେବେଳେ ଗ୍ରାଜୁଏଟ୍ ହେଇକି ବାହାରିବୁ ସେତେବେଳେ ଆମେ କ'ଣ କରିପାରିବୁ ସେଇଟା ଆମେ କଲେଜ ଭିତରେ ରହିଲା ବେଳେ ଜାଣିପାରୁନା। କିନ୍ତୁ ଯେତେବେଳେ ଏମିତି କନଫରେନ୍ସେସ୍ ହୁଏ, ଲୋକ ବାହାରୁ ଆସନ୍ତି, ଆମେ ଜାଣିବାକୁ ପାଉ କି ଆମର କେତେ ପୋଟେନ୍ସିଆଲ୍ ଅଛି।
ସେଇଟା ହିଁ ଶିଖିଲୁ ଆମେ ଆଜି।
ନମସ୍କାର, ମୁଁ ହେଉଛି ଦିଆ ଦାସ, ଥର୍ଡ଼ ଇୟର୍ ବିଏଫ୍ଏସ୍ସିର ଗୋଟେ ଷ୍ଟୁଡେଣ୍ଟ, କଲେଜ ଅଫ୍ ଫିସରିଜ୍ରେ ପଢ଼ୁଛି। ଆଜି ଆମର ଗୋଟେ ସେମିନାର ହେଇଥିଲା, ଯେଉଁଟାକି ଯେମିତିକି ଆପଣ ଦେଖିପାରୁଥିବେ ଉପରେ ଲେଖା ହେଇଛି, ସେଇଟା ଗୋଟେ ଜିଆଇଜେଡ଼୍ର ଗୋଟେ ଇନିସିଏଟିଭ୍ ଥିଲା ସଷ୍ଟେନେବଲ୍ ଆକ୍ୱାକଲଚରକୁ ନେଇକି। ସଷ୍ଟେନେବଲ୍ ଆକ୍ୱାକଲଚର ମାନେ କି ଆମେ ସଷ୍ଟେନେବିଲିଟି ସେମିତି ସବୁ ବିଭାଗରେ ଆମ ଇକୋସିଷ୍ଟମ୍ରେ ଆପ୍ଲାଏ ହେଉଛି, ସେମିତି ମତ୍ସ୍ୟ ବିଭାଗରେ କେମିତି ସଷ୍ଟେନେବଲ୍ ୱେରେ ଆମେ ମାଛର ପ୍ରଡକ୍ସନ୍ କରିପାରିବା, ତାକି ବେଶୀ ଏନଭାୟରମେଣ୍ଟ ଆଉ କ୍ଲାଇମେଟ୍କୁ ବି ହାର୍ମ ନ ହଉ, ଆଉ ଆମେ ଚିପ୍ ଆଉ କମ୍ ୱେରେ ଯେମିତି ଫାର୍ମର୍ସମାନଙ୍କୁ, ଚାଷୀମାନଙ୍କୁ ତାଙ୍କୁ ହେଲ୍ପ କରିପାରିବା, ଏତି ଆମର ଇଣ୍ଡିଆର ବୁଷ୍ଟ କରିବା ପାଇଁ ଇକୋନୋମି। ସେଇଟା ପାଇଁ ଏଇଟା ଇଏ ଥିଲା। ଆମେ ଯେହେତୁ ବିଏଫ୍ଏସ୍ସି ଗ୍ରାଜୁଏଟ୍, ଆମେ ଫିସରୀ ପାଠ ପଢ଼ୁଛୁ। ଆଉ ଏଇଠି ସାଇଣ୍ଟିଷ୍ଟ ମାନେ ଆଜି ଆସିଥିଲେ। ସାଇଣ୍ଟିଷ୍ଟ ମାନେ ଆଉ ଜିଆଇଜେଡ୍ କୋଅପରେସନ୍ ଯେଉଁ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆକ୍ୱାକଲଚରିଷ୍ଟ ମାନେ ଆସିଥିଲେ, ସେମାନେ ଆମକୁ ବହୁତ ଜିନିଷ ଶିଖେଇଲେ, ଯେମିତିକି ଚାଷୀମାନଙ୍କ ପାଖକୁ କେମିତି ଛୋଟ ଛୋଟ ଜିନିଷ, ଯେମିତିକି ପୋକ ଗୁଡ଼ା ହେଇଯାଆନ୍ତି, ମାଛ ମରିଯାଆନ୍ତି, ସେଇଟା ପାଇଁ କେମିତି ତାକୁ ଟ୍ୟାକେଲ୍ କରିବ, କେମିତି ତାକୁ ଚାଷୀମାନେ କ'ଣ କ'ଣ ଉପଯୋଗ କରିବେ ତାକି ସେଇଟା କମିବ, ସେମିତି ସବୁ ଜିନିଷ ଗୁଡ଼ା। ଆଉ ଆମକୁ ଯେହେତୁ ଆମେ ଷ୍ଟୁଡେଣ୍ଟ, ଆମେ ତାଙ୍କ ଫାର୍ମରେ ଯାଇକି କାମ କଲେ ତାଙ୍କୁ ଆମେ କାମ ଶିଖିବା, ତାକି ଆମେ ତାଙ୍କୁ ହେଲ୍ପ କରିପାରିବା ଫ୍ୟୁଚରରେ, ସେମାନେ ଗୋଟେ ଭଲ ପ୍ଲାନ୍ରେ ଭଲ ପ୍ରଡକ୍ସନ୍ କରିପାରିବେ, ତାକି ଆମର ଓଭରଅଲ୍ ଓଡ଼ିଶାର ଆଉ ଆମ ଇଣ୍ଡିଆର ବି ଫିସ୍ ପ୍ରଡକ୍ସନ୍ରେ କେତେ ବଢ଼ିବ, ଆମ ଇକୋନୋମି ହିସାବରେ ବୁଷ୍ଟ ହେବ। ସେଇଟା ପାଇଁ ଆଜି ଆମର ସେଇ ଡିସ୍କସନ୍ ଚାଲିଥିଲା, ଯେଉଁଟାକି ଆମ ପାଇଁ ବହୁତ ବେନିଫିସିଆଲ୍ ଥିଲା। ଆଉ ଏଇଟା ଏମିତି ଟାଇପ୍ର ଡିସ୍କସନ୍ ମେନ୍ କରିକି ଗାଁ ରୁଟ୍ ବାହାରକାରେ ହେଲେ ସେମାନେ ସବୁ ଭଲସେ ଜାଣିବେ କି କାହିଁକି ଏଇଟା ହେଉଛି, ଆଣ୍ଡ ସେମାନେ ଠିକ୍ ହିସାବରେ କାମ ବି କରିବେ। ତ ସେଇଆ ମୁଁ ଆଜି ଶିଖିଲି। ନାଇଁ, ଆଜି ଆମ ଯେଉଁ ପ୍ୟାନେଲିଷ୍ଟ ମାନେ ଆସିଥିଲେ, ସେମାନେ ଓଭରଅଲ୍ ସବୁ ସାଇଣ୍ଟିଷ୍ଟ ମାନେ ଆସିଥିଲେ କି ଯିଏକି ଆଗ୍ରିକଲଚର ଫିଲ୍ଡରୁ ବି ଥିଲେ, ଆଗ୍ରିକଲଚର ଫିଲ୍ଡରୁ ଥିଲେ, ନର୍ମାଲ କୃଷିମାନେ, ସେମାନେ ନର୍ମାଲ ଯେହେତୁ ଫିସ୍ ମିଲ୍ରେ ଡାଲି ଭରକା ବି, ଡାଲି ଯେହେତୁ ଗୋଟେ ହାଇ ପ୍ରୋଟିନ୍, ସେ ତାଙ୍କର ଡାଲି ଭରକା ଇଏ ବି ହୁଏ, ତ ସେମାନେ ବି ଆସିଥିଲେ। କୃଷିମାନେ ବହୁତ ସବୁ ବିଭିନ୍ନ ବିଭାଗରୁ ଆସିଥିଲେ, ଆଉ ଆକ୍ୱାକଲଚରିଷ୍ଟ, ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁମାନେ ଜାଣିଛନ୍ତି ଏଇସବୁ ଫିଲ୍ଡ ବିଷୟରେ, ଯେଉଁମାନେ ଜାଣିଛନ୍ତି କି ମାର୍କେଟ ବିଷୟରେ, ସେମାନେ ବି ଆସିଥିଲେ। ତ ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଥିଲେ, ତାକି ସବୁ ଡିପାର୍ଟମେଣ୍ଟ ତାକି ଗୋଟେ ଇଏରେ କାମ କରିବ ସଷ୍ଟେନେବିଲିଟି ଉପରେ।
କ'ଣ ମାର୍କେଟିଂ କଥା? ମାର୍କେଟିଂ ମାନେ କ'ଣ କେମିତି?
ମାର୍କେଟିଂ ମାନେ ଯେମିତିକି ଏବେ ଆମର ପିଏମ୍ଏମ୍ଏସ୍ୱାଇର ଫଣ୍ଡ ଆସିଛି, ଯେମିତିକି ସବୁ ଯେତେ ସବୁ ଫିସରୀକୁ ବୁଷ୍ଟ କରିବା ପାଇଁ, କୋଷ୍ଟାଲ ଆକ୍ୱାକଲଚରକୁ ବୁଷ୍ଟ କରିବା ପାଇଁ ଯେତେ ସବୁ ଫଣ୍ଡ ଆସିଛି, ତ ସେଇଟା କ'ଣ ଖାଲି ଭାବନାରେ ଥୋଡ଼ି ରହିବ? ତ ସେଇଥିପାଇଁ ସେଇଗୁଡ଼ାକୁ ପ୍ରପର୍ ବୁଷ୍ଟ କରିବା ପାଇଁ କେତେ କେଉଁ ଜାଗାରେ କେତେ ଆମାଉଣ୍ଟରେ ପଇସା, କେତେ କେଉଁ ଜାଗାଟା କେତେ କେଉଁ ଜାଗାରେ କଲେ, ଯେମିତି ବ୍ରହ୍ମପୁରରେ ଚିଲିକା ଅଛି, ତ ଚିଲିକାରେ ବେଶୀ ମାଛ ଚାଷ ହୋଇପାରେ, ମାନେ ବେଶୀ ମାଛ ଗଞ୍ଜାମ ଲୋକମାନେ ବେଶୀ କରନ୍ତି। ଏବେ ପିଏମ୍ଏମ୍ଏସ୍ୱାଇ ଆଉ ଜିଆଇଜେଡ୍ କୋଅପରେସନ୍ ହିସାବରେ ଭଦ୍ରକ, ଜଗତସିଂହପୁର ସେଇସବୁ ଜାଗାରେ ବି ସେମାନେ ଚାହୁଁଛନ୍ତି ମାଛ ଚାଷ ହଉ, ତାକି ସେଇଠି ବି ଚାଷୀମାନେ ଜାଣିପାରନ୍ତୁ କି ସେ ସେତିକି ବେଶୀ ଆୱେର୍ ହୁଅନ୍ତୁ ମାଛ ଚାଷ ରିଲେଟେଡ଼। ତ ସେଇ ସବୁ ଜାଗାରେ ଆଉ କେଉଁ କେତିକି କେଉଁ ଜମି ଭଲ, କାହିଁକିନା ଯେଉଁ ଜମିରେ ବି କରେ ସେ ଜମିର ମାଟି ବି ସୁଟେବଲ୍ ହେବା ଦରକାର। ସେମିତି ସବୁ ପାଇଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କେଉଁ କେଉଁ ଜାଗାରେ ସେଇ ସବୁ ଗୁଡ଼ା ପାଇଁ ବି ଆସିକି ଆମକୁ କହିଲେ।
ନମସ୍କାର, ମୁଁ ସୃଷ୍ଟି ସମର୍ପିତା ବେରିହା, ସେକେଣ୍ଡ ଇୟର୍ ବିଏଫ୍ଏସ୍ସିର। ଆଜି ଗୋଟେ କଥା କହିବି, ବହୁତ ଖୁସି ମାହୋଲ ଥିଲା। ଆମ ଓଡ଼ିଶାର ଯେତେ ବି ଭାଇ ଭଉଣୀମାନେ ମିଶିକି ଯେଉଁ ଆମ ଏଣ୍ଟରପ୍ରେନର୍ସ ମାନେ ଥିଲେ, ଭଲ ଲାଗିଲା। ଗୋଟେ ଜାଗାରେ ସମସ୍ତେ ମିଶିକି କଥା ହେଲୁ ମାଛ ବିଷୟରେ। ଆମେ ଏଇଠି 4 ବର୍ଷ ପଢ଼ୁଛୁ, କିନ୍ତୁ ଆମେ କେବେ ଡିସ୍କସ୍ କରିନଥିଲୁ କେମିତି ଏଣ୍ଟରପ୍ରେନରସିପ୍ ହେବ। କିନ୍ତୁ ସେଇଠି ସମସ୍ତେ ମିଶିକି କଥା ହେଲୁ, ହଁ ଏଇଟା ହେଇପାରିବ। ଆମେ ନିଜ ପାଇଁ ନୁହଁ, ଆମ ଫ୍ୟୁଚର୍ ଜେନେରେସନ୍ ଯେଉଁମାନେ ଆସୁଛନ୍ତି ତାଙ୍କ ବିଷୟରେ କଥା ହେଲୁ। ଯେମିତି ଭାଇ କହିଲେ, ଆମର ଏଣ୍ଟରପ୍ରେନରସିପ୍ ତ ହେଲା ହିଁ, ପ୍ରକୃତି ବିଷୟରେ ବି ଆମେ କଥା ହେଲୁ। ତ ମିଶାମିଶି ହେଇକି ବହୁତ ଭଲ ପ୍ରୋଗ୍ରାମଟା ହେଇଥିଲା। ଆଜ୍ଞା, ସବୁ ବିଷୟରେ କଥା ହେଲା। ଚାଷୀ ବି ଆମର ମଝିରେ କ୍ୱେଶ୍ଚିନ୍ ସେସନ୍ ହେଇଥିଲା, ଯେଉଁଠି ସେମାନେ ବି ପଚାରି ପାରିଲେ କି କେମିତି କ'ଣ, ଯେମିତି ଆମର ମାଛର ଯେଉଁ ଉଖୁଣି ହୁଏ, ଯେଉଁ ଆମ ଯେଉଁ ରୋଗ ହେଉଛି ତା ବିଷୟରେ ପଚାରିଲେ କେମିତି କ'ଣ କରିବେ। ସେମାନେ ବି କହିଲେ ଆମ ଏଫ୍ଓ ଅଫିସର୍ସ ମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ବି ସଦାବେଳେ ରେଡ଼ି ଅଛି କି ଯାହା ପ୍ରୋବ୍ଲେମ୍ ହେଲେ ସେ ତାଙ୍କୁ ସଲ୍ଭ କରିପାରିବେ କହିକି।
ନମସ୍କାର, ମୋ ନାମ ମୃତ୍ୟୁଞ୍ଜୟ ଦାସ, ମୁଁ ଚତୁର୍ଥ ବର୍ଷର ଛାତ୍ର। ତ ଆଜି ଆମ ମହାବିଦ୍ୟାଳୟରେ GIZ ତଥା ଆମ ମହାବିଦ୍ୟାଳୟର ଆନୁକୂଲ୍ୟରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଯେଉଁଥିରେ କି ମୁଖ୍ୟତଃ ସଷ୍ଟେନେବଲ୍ ଆକ୍ୱାକଲଚର୍ ତା ଉପରେ ଅଧିକ ଫୋକସ୍ କରାଯାଇଥିଲା। ଜେନେରାଲି ସଷ୍ଟେନେବଲ୍ ଆକ୍ୱାକଲଚର୍ ମାନେ ଆମେ କେମିତି ମାଛ ଚାଷ କରିପାରିବା ଆମର ଏନଭାଇରନମେଣ୍ଟକୁ ଅଧିକା ହାର୍ମ ନ କରିକି, ତ ଯଦ୍ୱାରା କି ଆମେ ଆମର ପରପିଢ଼ି ପାଇଁ ବି ଗୋଟେ ଭଲ ଖାଦ୍ୟର ସୋର୍ସ ବନେଇ ପାରିବା।
ତ ଏ ପ୍ରୋଗ୍ରାମରେ ବହୁତ ଏକ୍ସପର୍ଟ ଆସିଥିଲେ, ଅନେକ କୃଷି ବୈଜ୍ଞାନିକ ତଥା କୃଷକମାନେ ବି ଆସିଥିଲେ, ଯେଉଁମାନେ କି ତାଙ୍କ ଭିତରେ ତଥା ଆମ ଷ୍ଟୁଡ଼େଣ୍ଟମାନଙ୍କ ଭିତରେ ବି ଗୋଟେ ଡିସ୍କସନ୍। ଏଇଟା ମେନ୍ କଥା ହେଲା କି ଆମେ କେମିତି ଭଲ ଭାବରେ ମାଛ ଚାଷ କରିପାରିବା, କମ୍ ଅଧିକ ମାନେ କମ୍ରୁ କମ୍ ରାସାୟନିକ ଦ୍ରବ୍ୟ ୟୁଜ୍ କରିକି କରିପାରିବା, ତଥା କେମିତି ମାଛ ଚାଷ କଲେ ପାଣିକୁ କେମିତି ଚିହ୍ନିବା, କେମିତି ମାଟିକୁ ଚିହ୍ନିବା, କେମିତି ମାଛ ଚାଷ କରିବା ଦ୍ୱାରା ଆମେ ଅଧିକା ଲମ୍ବା ସମୟ ଯାଏଁ ଆରାମରେ କମ୍ ଖର୍ଚ୍ଚରେ ମାଛ ଚାଷ କରିପାରିବା। ତ ସେଥିପାଇଁ ବହୁତ କିଛି ଡିସ୍କସନ୍ ହେଇଥିଲା ଆଜି।
ଆଉ ନଦୀ ଜଳ, କୂପ ଜଳ ଏସବୁ ଅଛି, ସେଗୁଡ଼ା ଯେଉଁ ଦୂଷିତ ହେଉଛି, ତା ଉପରେ କ'ଣ କହିଥିଲେ କି?
ଦେଖନ୍ତୁ, ନଦୀ ଜଳ ଆଉ ଯେଉଁ କୂପ ଜଳ ଦୂଷିତ ହେଉଛି, ତା ଉପରେ ଏତିକି ଡିସ୍କସନ୍ ଏଇଟା ହେଇଥିଲା କି ସେ ଯେଉଁ ମାନେ ଜିନିଷ ଗୁଡ଼ାକ ଦୂଷିତ ହେଉଛି, ତା'ର ମୁଖ୍ୟ କାରଣ ହେଉଛି କି ଆମେ ହିଁ ନିଜେ କରୁଛୁ। ତ ଆମେ ଯଦି ନିଜେ ଦୂଷିତ କରୁଥିବା ଜିନିଷ ଗୁଡ଼ାକୁ କମାଇବା, ତ ଆମେ ତା ଉପରେ ରୋକ ଲଗାଇ ପାରିବା ଏବଂ ସେଇ ଜଳ ଗୁଡ଼ିକୁ ହିଁ ଆମେ ପୁଣି ଥରେ ମାଛ ଚାଷ କରିବାରେ ବ୍ୟବହାର କରିପାରିବା। ତ ଏହା ଭିତରେ କିଛି ଡିସ୍କସନ୍ ହେଇଥିଲା। କାହିଁକିନା ମାଛ ଉପରେ ଯେଉଁ ମେଡ଼ିସିନ ଦିଆହୁଏ, ତା'ର ଗୋଟେ ଲିମିଟ୍ ଥାଏ। ଯେମିତି ଆମେ ବି ଯେମିତି ମେଡ଼ିସିନ ଖାଉ, ମାଛମାନଙ୍କୁ ସେମିତି ଗୋଟେ ମେଡ଼ିସିନ ଦେବାର ଲିମିଟ୍ ଥାଏ। ତ ଅଧିକା ମେଡ଼ିସିନ ୟୁଜ୍ କଲେ ନିଶ୍ଚିନ୍ତ ଭାବରେ ପବ୍ଲିକ୍ ଉପରେ ଖରାପ ପ୍ରଭାବ ପଡ଼େ। ତ ଏଇ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ତା'ର ମୁଖ୍ୟ ଲକ୍ଷ୍ୟ ହିଁ ଥିଲା କି ଆମେ ସେ ମେଡ଼ିସିନାଲ୍ ଜିନିଷକୁ କମେଇ କେମିତି ନିଜେ ଗୋଟେ ନ୍ୟାଚୁରାଲ୍ ଉପାୟରେ ଗୋଟେ ଚାଷ କରିପାରିବା, ଯଦ୍ୱାରା କି କ'ଣ ହେବ କି ମାଛର ଯେଉଁ ପୌଷ୍ଟିକ ତତ୍ତ୍ୱଟା ବି ରହିବ, ସେଇଟା ବହୁତ ଭଲ ଭାବରେ ରହିବ ଏବଂ ତାକୁ ଯିଏ ଖାଇବ ବି ସେଇଟା ତା ପାଇଁ ଗୋଟେ ଭଲ ଖାଦ୍ୟ ଭାବରେ ବ୍ୟବହାର ହେଇପାରିବ।